ନମସ୍କାର ବନ୍ଧୁଗଣ, ଜ୍ୟୋତିଷ କଥାର ଷଷ୍ଠ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସିଦ୍ଧେଶ୍ୱର ତ୍ରିପାଠୀ। ଜ୍ୟୋତିଷ ବିଷୟରେ ଆମକୁ ଜାଣିବାକୁ ହେଲେ କିଛି ନୂଆ ନୂଆ କଥା ସହିତ ସାମାନ୍ୟ ଗ୍ରହ ବିଷୟରେ ଏବଂ ଚକ୍ର ବିଷୟରେ ଜାଣିବାକୁ ପଡ଼ିବ। ତେଣୁ ଆମେ ଆଜି ଜାଣିବା ଗ୍ରହମାନଙ୍କର ସ୍ୱାଧିକାର ଭୁକ୍ତ ବିଷୟରେ। ରବି ହେଉଛନ୍ତି ସ୍ୱାସ୍ଥ୍ୟ, ଆତ୍ମବଳ, ପିତୃସଖ୍ୟ, ଅଧିକାର ପ୍ରାପ୍ତି ଆଉ ଶତ୍ରୁର ପ୍ରତୀକ। ଯଦି ଏଇସବୁଥିରେ ସମସ୍ୟା ଆସୁଛି, ଆପଣ ଜାଣିବେ ରବିଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ଅଛି। ରବିଙ୍କର ଆପଣ ଆରାଧନା କରିପାରିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବେ, ନାରାୟଣଙ୍କର ପୂଜା କରିପାରିବେ, ମାତଙ୍ଗୀଙ୍କର ପୂଜା କରିପାରିବେ। ସେମିତି ଚନ୍ଦ୍ରଙ୍କର ବଗଳାମୁଖୀ, ମଙ୍ଗଳଙ୍କର ବଗଳା, ବୁଧଙ୍କର ତ୍ରିପୁରା ସୁନ୍ଦରୀ, ବୃହସ୍ପତିଙ୍କର ତାରା, ଶୁକ୍ରଙ୍କର କମଳାତ୍ମିକା, ଶନିଙ୍କର ଦକ୍ଷିଣକାଳୀ, ରାହୁଙ୍କର ଛିନ୍ନମସ୍ତା, କେତୁଙ୍କର ଧୂମାବତୀଙ୍କର ପୂଜା କରିପାରିବେ, ଶିବ ଆରାଧନା କରିପାରିବେ, ହନୁମାନ ଚାଳିଶା ପାଠ କରିପାରିବେ। ତେଣୁ ଆଜି ଆମେ ଜାଣିବା କିଏ କାହାର ପ୍ରତୀକ। ମାତା, ମନ ଆଉ ପ୍ରକୃତି, ଏହା ଚନ୍ଦ୍ରଙ୍କ ସହିତ ଜଡ଼ିତ। ମଙ୍ଗଳ ହେଉଛନ୍ତି ଭ୍ରାତା, ସାହସ, ସହିଷ୍ଣୁତା, ଭୂସମ୍ପତ୍ତି। ବୁଧ ହେଉଛନ୍ତି ବାକ୍ଶକ୍ତି, ହିସାବ ନିକାଶ, ଲେଖାଲେଖି, ବାଣିଜ୍ୟ, ବ୍ୟବସାୟ, ବୁଦ୍ଧି। ବୃହସ୍ପତି ହେଉଛନ୍ତି ଧର୍ମ, କର୍ମ, ଧର୍ମ ଭାବନା, ମିତ୍ର ଆଉ ବନ୍ଧୁ। ଶୁକ୍ର ହେଉଛନ୍ତି ବିବାହ, ସ୍ତ୍ରୀ, ସ୍ୱାମୀ, ସ୍ତ୍ରୀ ବା ସ୍ୱାମୀ ହେତୁକ ସୁଖ, ଦାମ୍ପତ୍ୟ ଜୀବନ, ଯାନବାହନ। ଶନି ହେଉଛନ୍ତି ଦୁଃଖ, ଦୁଶ୍ଚିନ୍ତା, ଦାର୍ଶନିକ ତତ୍ତ୍ୱ ଭାବନା, ବିପଦ। ରାହୁ ହେଉଛନ୍ତି ମନର ଅଭ୍ୟନ୍ତର ନିଦ୍ରା, ସୁଖ, ରୋଗ, ବୈରାଗ୍ୟ। କେତୁ ହେଉଛନ୍ତି କ୍ଷୁଧାଜନିତ କଷ୍ଟ, ଅଧର, କେଶ, ସୌନ୍ଦର୍ଯ୍ୟ, ଉଦ୍ବେଗ। ଗ୍ରହମାନଙ୍କର କ୍ଷେତ୍ର ବା ନିଜ ଗୃହ। ସିଂହ ରାଶି ରବିର, କର୍କଟ ରାଶି ଚନ୍ଦ୍ରର, ମେଷ ଓ ବିଛା ରାଶି ମଙ୍ଗଳର, ବୃଷ ଓ ତୁଳା ରାଶି ଶୁକ୍ରର, ମିଥୁନ ଓ କନ୍ୟା ରାଶି ବୁଧର, ଧନୁ ଓ ମୀନ ବୃହସ୍ପତି ଏବଂ ମକର ଓ କୁମ୍ଭ ଶନିର। ଯେଉଁ ରାଶିଆଧିପତି କଥା ଆମେ କଥା ହେଉଥିଲେ, ତା ସହିତ ଆମେ ଜାଣିବା ଗ୍ରହମାନଙ୍କର ଉଚ୍ଚ ନୀଚ ରାଶିର ନିର୍ଣ୍ଣୟ। କେଉଁ ଗ୍ରହ କେଉଁଠାରେ ଉଚ୍ଚ ହୁଅନ୍ତି, କେଉଁଠାରେ କେତେ ଡିଗ୍ରୀରେ ନୀଚ ହୁଅନ୍ତି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁଙ୍କ ବିଷୟରେ ଆମେ ଯଦି ଜାଣିବା, ରବି ମେଷରେ ଉଚ୍ଚ ହୁଅନ୍ତି, ତୁଳାରେ ନୀଚ ହୁଅନ୍ତି। ମେଷ 10 ଡିଗ୍ରୀ, ତୁଳା 10 ଡିଗ୍ରୀ। ଚନ୍ଦ୍ର ବୃଷରେ 3 ଡିଗ୍ରୀରେ ଉଚ୍ଚ ହୁଅନ୍ତି, ବିଛାରେ 3 ଡିଗ୍ରୀ ନୀଚ ହୁଅନ୍ତି। ମଙ୍ଗଳ ମକରରେ 28 ଡିଗ୍ରୀରେ ଉଚ୍ଚ ହୁଅନ୍ତି, କର୍କଟରେ ଆପଣଙ୍କର 28 ଡିଗ୍ରୀରେ ନୀଚ ହୁଅନ୍ତି। ସେଇଭଳି ବୁଧର କନ୍ୟାରେ 15 ଡିଗ୍ରୀରେ ଉଚ୍ଚ, ମୀନର 15 ଡିଗ୍ରୀ ନୀଚ। ବୃହସ୍ପତି କର୍କଟର 5 ଡିଗ୍ରୀରେ ଉଚ୍ଚ, ମକରର 5 ଡିଗ୍ରୀ ନୀଚ। ଶୁକ୍ର ମୀନର 27 ଡିଗ୍ରୀ ଉଚ୍ଚ, କନ୍ୟାର 27 ଡିଗ୍ରୀ ନୀଚ। ଶନି ତୁଳାର 20 ଡିଗ୍ରୀ ଉଚ୍ଚ, ମେଷର 20 ଡିଗ୍ରୀ ନୀଚ। ରାହୁ ମିଥୁନର 15 ଡିଗ୍ରୀ ଉଚ୍ଚ, ଧନୁର 15 ଡିଗ୍ରୀ ନୀଚ। କେତୁ ଧନୁର 15 ଡିଗ୍ରୀ ଉଚ୍ଚ, ମିଥୁନର 15 ଡିଗ୍ରୀ ନୀଚ। ଏଇସବୁ ଟିକେ ଟିକେ କଥା ଆପଣ ନୋଟ୍ କରିନେଲେ ଜାତକ ବିଷୟରେ ଅନେକ କଥା ଜାଣିପାରିବେ। ଗ୍ରହମାନଙ୍କର ଅସ୍ଥାୟୀ ବନ୍ଧୁଙ୍କ ବିଷୟରେ ଆମେ ଯଦି ଜାଣିବା, ଗ୍ରହ ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି, ସେହି ରାଶିଠାରୁ ବାମବର୍ତ୍ତୀ ଭାବେ ଆଣ୍ଟି କ୍ଲକ୍ ୱାଇଜ୍ ଗଣିଲେ 2, 3, 4, 10, 11 ସ୍ଥାନରେ ଯେଉଁ ଯେଉଁ ଗ୍ରହ ଥିବେ, ସେମାନେ ତତ୍କାଳୀନ ମିତ୍ର ବା ଅସ୍ଥାୟୀ ବନ୍ଧୁ ବୋଲି ଜାଣିବେ। ଆପଣଙ୍କର ଯେଉଁ ଘରେ ଯିଏ ଅଛନ୍ତି, ତାକୁ ଆଣ୍ଟି କ୍ଲକ୍ ୱାଇଜ୍ ବାମ ପଟୁ ଯଦି ଗଣିବେ 2, 3, 4, 10, 11, ତାହେଲେ ଯିଏ ଯିଏ ବସିଥିବେ ସେ ତାଙ୍କ ଅସ୍ଥାୟୀ ମିତ୍ର ବୋଲି ଆପଣ ଜାଣିବେ। ତେଣୁ ଗ୍ରହମାନଙ୍କର ଉଚ୍ଚ ବା ତୁଙ୍ଗ ସ୍ଥାନ ଆମେ ଜାଣିଲେ। ମେଷରେ ରବି ଉଚ୍ଚ, ବୃଷରେ ଚନ୍ଦ୍ର ଉଚ୍ଚ, ମିଥୁନରେ ରାହୁ ଉଚ୍ଚ, କର୍କଟରେ ବୃହସ୍ପତି ଉଚ୍ଚ, ସିଂହରେ କେହି ଉଚ୍ଚ ନୀଚ ନୁହନ୍ତି, କନ୍ୟାରେ ବୁଧ ଉଚ୍ଚ, ତୁଳାରେ ଶନି ଉଚ୍ଚ, ବିଛାରେ କେହି ଉଚ୍ଚ ନୀଚ ନୁହନ୍ତି, ବିଛାରେ କେହି ଉଚ୍ଚ ନୁହନ୍ତି, ନୀଚ ଅଛନ୍ତି ଚନ୍ଦ୍ର। ଧନୁରେ କେତୁ ଉଚ୍ଚ, ମକରରେ ମଙ୍ଗଳ ଉଚ୍ଚ, କୁମ୍ଭରେ କେହି ଉଚ୍ଚ ନୁହନ୍ତି, ମୀନରେ ଶୁକ୍ର ଉଚ୍ଚ। ଯଦି ନୀଚକୁ ଆମେ ଦେଖିବା, ମେଷରେ ଶନି ନୀଚ, ବୃଷରେ କେହି ନୀଚ ନୁହନ୍ତି, ମିଥୁନରେ କେତୁ ନୀଚ, କର୍କଟରେ ମଙ୍ଗଳ ନୀଚ, ସିଂହରେ କେହି ନୀଚ ନୁହନ୍ତି, କନ୍ୟାରେ ଶୁକ୍ର ନୀଚ, ତୁଳାରେ ରବି ନୀଚ, ବିଛାରେ ଚନ୍ଦ୍ର ନୀଚ, ଧନୁରେ ରାହୁ ନୀଚ, ମକରରେ ବୃହସ୍ପତି ନୀଚ, କୁମ୍ଭରେ କେହି ନୀଚ ନୁହନ୍ତି, ମୀନ ରାଶିରେ ବୁଧ ହେଉଛନ୍ତି ନୀଚ। ଯେଉଁ ଗ୍ରହ ଯେଉଁ ରାଶିରେ ଉଚ୍ଚ ହୁଅନ୍ତି, ସେହି ଉଚ୍ଚ ସ୍ଥାନର ସପ୍ତମରେ ସେ ନୀଚ ମଧ୍ୟ ହୋଇଥାନ୍ତି। 12ଟି ଭାବ, 9ଟି ରାଶି, ରାଶିର ରାଶିଆଧିପତି ଏବଂ ତାଙ୍କ ଇଷ୍ଟଦେବୀ, କେଉଁ ଘରର ଭାବ କାହାକୁ ପ୍ରତୀକ କରିଥାଏ, ଏସବୁ କଥା ଜାଣିଲେ ଆପଣ ନିଜ ଜାତକ ବିଷୟରେ ମଧ୍ୟ ଜାଣିପାରିବେ, ଅନ୍ୟମାନଙ୍କୁ ମଧ୍ୟ ଆପଣ ଜାତକ ବିଷୟରେ କହିପାରିବେ। ରାଶି ବିଷୟରେ ଯଦି ଆପଣ ସମ୍ୟକ ସୂଚନା ଆପଣ ପାଇବାକୁ ଚାହୁଁଛନ୍ତି, ମେଷ ରାଶିମାନଙ୍କର ବିଶେଷ ପ୍ରକୃତି ପୁରୁଷ ଓ ସ୍ତ୍ରୀ ସମ, ବିଷମ ଓ ଯୁଗ୍ମ, କ୍ରୂର ଓ ସୌମ୍ୟ ଉଦର ସମସ୍ତ ରାଶି ଦୁଇ ଭାଗରେ ବିଭକ୍ତ। ପୁରୁଷ ରାଶି ବିଷମ, ଓଜ ଓ କ୍ରୂର ରାଶି ହେଉଛନ୍ତି ମେଷ, ମିଥୁନ, ସିଂହ, ତୁଳା, ଧନୁ, କୁମ୍ଭ। ସ୍ତ୍ରୀ ସମ, ଯୁଗ୍ମ, ସୌମ୍ୟ ରାଶି ହେଉଛନ୍ତି ବୃଷ, କର୍କଟ, କନ୍ୟା, ବିଛା, ମକର ଓ ମୀନ। ରାଶିମାନଙ୍କର ବିଭିନ୍ନ ତତ୍ତ୍ୱ। ଅଗ୍ନିତତ୍ତ୍ୱ ହେଉଛନ୍ତି ମେଷ, ସିଂହ, ଧନୁ। ବାୟୁତତ୍ତ୍ୱ ହେଉଛନ୍ତି ମିଥୁନ, ତୁଳା, କୁମ୍ଭ। ସେଇଭଳି ଆପଣମାନଙ୍କର ଭୂତତ୍ତ୍ୱ ହେଉଛନ୍ତି ବୃଷ, କନ୍ୟା, ମକର। ଜଳତତ୍ତ୍ୱ ହେଉଛନ୍ତି କର୍କଟ, ବିଛା, ମୀନ। ରାଶି ଓ ପ୍ରବୃତ୍ତି। ଚର ପ୍ରବୃତ୍ତି ହେଉଛନ୍ତି ମେଷ, କର୍କଟ, ତୁଳା, ମକର। ସ୍ଥିର ପ୍ରବୃତ୍ତି ହେଉଛନ୍ତି ବୃଷ, ସିଂହ, ବିଛା, କୁମ୍ଭ। ଦାତ୍ମିକ ପ୍ରକୃତି ହେଉଛନ୍ତି ମିଥୁନ, କନ୍ୟା, ଧନୁ, ମୀନ। ରାଶିମାନଙ୍କର ବର୍ଣ୍ଣ ବିଷୟରେ ବି ଆପଣ ଟିକେ ଜାଣିବା ନିହାତି ଦରକାର। ମେଷ ରାଶିର ଅରୁଣ ବର୍ଣ୍ଣ, ବୃଷ ଶୁକ୍ଳବର୍ଣ୍ଣ, ମିଥୁନ ହରିତ ବର୍ଣ୍ଣ, କର୍କଟ ପାଟଳ ବର୍ଣ୍ଣ, ସିଂହ ପାଣ୍ଡୁର ବର୍ଣ୍ଣ, କନ୍ୟା ମିଶ୍ରିତ ବର୍ଣ୍ଣ, ତୁଳା କୃଷ୍ଣବର୍ଣ୍ଣ, ବିଛା ଗେରୁଆ ବର୍ଣ୍ଣ, ଧନୁ ସୁନେଲି ବର୍ଣ୍ଣ, ମକର କାଦୁଅ ବର୍ଣ୍ଣ, କୁମ୍ଭ କପିଳ ବର୍ଣ୍ଣ, ମୀନ ହେଉଛନ୍ତି ତେଜସ୍କର ବର୍ଣ୍ଣ। ଟିକେ ଟିକେ କଥାକୁ ଆପଣ ଜାଣିପାରିଲେ ଜାତକ ବିଷୟରେ ଅନେକ କଥା ଜାଣିପାରିବେ। ସେଇଭଳି ଦ୍ୱିପଦ ଓ ଚତୁଷ୍ପଦ ରାଶି। ଦ୍ୱିପଦ ରାଶି ହେଉଛନ୍ତି ମିଥୁନ, କନ୍ୟା, ତୁଳା, ଧନୁ, କୁମ୍ଭ। ଚତୁଷ୍ପଦ ରାଶି ହେଉଛନ୍ତି ମେଷ, ବୃଷ, ସିଂହ, ମକର। ବହୁସ୍ପଦ ରାଶି ହେଉଛନ୍ତି କର୍କଟ, ବିଛା। ପଦହୀନ ରାଶି ହେଉଛନ୍ତି ମୀନ। କୀଟ ରାଶି। ରାଶିମାନଙ୍କର ଦିଗ। ପୂର୍ବ ଦିଗର ଆଧିପତ୍ୟ ମେଷ, ସିଂହ, ଧନୁ ରାଶି। ଦକ୍ଷିଣ ଦିଗର ଆଧିପତ୍ୟ ହେଉଛନ୍ତି ବୃଷ, କନ୍ୟା, ମକର ରାଶି। ପଶ୍ଚିମ ଦିଗର ଆଧିପତ୍ୟ ହେଉଛନ୍ତି ମିଥୁନ, ତୁଳା, କୁମ୍ଭ ରାଶି। ଉତ୍ତର ଦିଗର ଆଧିପତ୍ୟ ହେଉଛନ୍ତି କର୍କଟ, ବୃଷ, ମୀନ ରାଶି। ତେଣୁ ଆପଣ ସାଙ୍କେତିକ ଚିହ୍ନ ଜାଣିଥିବେ ଆପଣମାନଙ୍କର ମେଷଠାରୁ ମୀନ ପର୍ଯ୍ୟନ୍ତ। ମେଷର ହେଉଛି ମେଣ୍ଢା, ବୃଷର ଷଣ୍ଢ, ମିଥୁନର ସ୍ତ୍ରୀ ପୁରୁଷ ଯୋଡ଼ି, କର୍କଟର କଙ୍କଡ଼ା, ସିଂହର ସିଂହ, କନ୍ୟାର କୁମାରୀ, ତୁଳାର ନିକିତି, ବିଛାର ବୃଶ୍ଚିକ, ଧନୁର ଧନୁ, ମକରର କୁମ୍ଭୀର, କୁମ୍ଭର ପୂର୍ଣ୍ଣକୁମ୍ଭ, ମୀନର ହେଉଛନ୍ତି ଯୋଡ଼ି ମାଛ। ଏ ହେଉଛି ତାର ସବୁ ପ୍ରତୀକ। ଯଦି ଗ୍ରାମ୍ୟଚର ଓ ଅରଣ୍ୟ ସଂଜ୍ଞକ ବିଷୟରେ ଜାଣିବା, ଗ୍ରାମ୍ୟଚର ହେଉଛନ୍ତି ମିଥୁନ, ତୁଳା, କନ୍ୟା, ଧନୁ, ବିଛା, କୁମ୍ଭ ଓ ରାତ୍ରକାଳରେ ମେଷ ଓ ବୃଷ ରାଶି ଗ୍ରାମଚର ରୂପରେ ଗଣିତ ହୁଅନ୍ତି। ଯଦି ଆମେ ଜାଣିବା ବନ୍ୟଚର ବିଷୟରେ, ମକର ରାଶି ପ୍ରଥମାର୍ଦ୍ଧ, ସିଂହ ରାଶି ଏବଂ ଦିବସ କାଳରେ ମେଷ ଓ ବୃଷ ରାଶି ବନ୍ୟଚର ରାଶି ରୂପେ ଗଣା ହୁଅନ୍ତି। ତେଣୁ ରାଶି ଗୁଡ଼ିକର ବିଭିନ୍ନ ତତ୍ତ୍ୱ ଓ ସ୍ୱଭାବ। ମେଷ ରାଶି ହେଉଛି ଅଗ୍ନି, ଚର, ପୁରୁଷ ଓ ବିଷମ। ବୃଷ ରାଶି ହେଉଛି ଭୂମି, ସ୍ଥିର, ସ୍ତ୍ରୀ, ଯୁଗ୍ମ ସମ। ମିଥୁନ ହେଉଛି ବାୟୁ, ଦାତ୍ମିକ, ପୁରୁଷ, ଓଜ, ବିଷମ। କର୍କଟ ହେଉଛନ୍ତି ଜଳଚର, ସ୍ତ୍ରୀ, ଯୁଗ୍ମ, ସମ। ସିଂହ ହେଉଛନ୍ତି ଅଗ୍ନି, ସ୍ଥିର, ପୁରୁଷ ଓ ଓଜ, ବିଷମ। କନ୍ୟା ହେଉଛନ୍ତି ସମ, ଯୁଗ୍ମ, ସ୍ତ୍ରୀ, ଦାତ୍ମିକ, ଭୂମି। ତୁଳା ହେଉଛନ୍ତି ବିଷମ, ଓଜ, ପୁରୁଷ, ଚର, ବାୟୁ। ବିଛା ହେଉଛନ୍ତି ସମ, ଯୁଗ୍ମ, ସ୍ତ୍ରୀ, ସ୍ଥିର, ଜଳ। ଧନୁ ହେଉଛନ୍ତି ଦାତ୍ମିକ, ପୁରୁଷ, ଓଜ, ବିଷମ, ଅଗ୍ନି। ମକର ହେଉଛନ୍ତି ଭୂମି, ଚର, ସ୍ତ୍ରୀ, ଯୁଗ୍ମ, ସମ। ଆଉ କୁମ୍ଭ ମୀନ, କୁମ୍ଭ ହେଉଛନ୍ତି ବାୟୁ, ସ୍ଥିର, ପୁରୁଷ, ଓଜ, ବିଷମ। ମୀନ ହେଉଛନ୍ତି ଜଳ, ଦାତ୍ମିକ, ସ୍ତ୍ରୀ, ଯୁଗ୍ମ, ସମ। ଆମେ ବିଭିନ୍ନ ବିଷୟରେ ଜାଣିଲେ। ଏଇ ସମ୍ୟକ ଧାରଣା ପରେ ଆମେ ପର୍ଟିକୁଲାର ଗୋଟିଏ ଗୋଟିଏ ଟପିକ୍ ବିଷୟରେ ଜାଣିବା। ଏଇ 4-5ଟା ଅଧ୍ୟାୟ ଆପଣମାନଙ୍କୁ ସମ୍ୟକ ଜ୍ୟୋତିଷ ବିଷୟରେ ଧାରଣା ଦେବା ମୋର ଥିଲା ଉଦ୍ଦେଶ୍ୟ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।